ଦେଉଳିଆପାଟଣା ମଠରେ ହେଲା ଗୁଳିମାଡ଼। ଭାଇ ଭାଇ ମଠ ମହନ୍ତ ଓ ବାବାଙ୍କ ଉପରକୁ ଗୁଳି। ବାବା ଓ ଶିଷ୍ୟଙ୍କ କଳା କାରନାମାର ପର୍ଦ୍ଦାଫାଶ। ଆଶ୍ରମକୁ ସିଲ୍ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଇନ୍ଫୋଭ୍ୟାଲି ଥାନା ଦେଉଳିଆପାଟଣା ମଠରେ ଘଟିଛି ଏହି ଘଟଣା। ଗୁଳିମାଡ଼ କରିଥିବା ଦୁଇ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭଣ୍ଡ ବାବାର ଆଶ୍ରମକୁ ସିଲ୍ କରିବା ସହ ବହୁ ଆପତ୍ତିଜନକ ସାମଗ୍ରୀ, ଗୁଳିମାଡ଼ରେ ବ୍ୟବହୃତ ବନ୍ଧୁକ ଆଦି ପୋଲିସ ଜବତ କରିଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ଜାଣିଲେ ଆପଣଙ୍କ ଦେହ ଶିହରି ଉଠିବ। ଭାଇ ଭାଇ ମଠ କଦବା କ୍ୱଚିତ୍ କେହି ଶୁଣିଥିବେ ନାଁଟି। ଏହି ଭାଇ ଭାଇ ମଠ ଭୁବନେଶ୍ୱର ଉପକଣ୍ଠ ଇନ୍ଫୋଭ୍ୟାଲି ଥାନା ଅନ୍ତର୍ଗତ ଦେଉଳିଆପାଟଣା ଗାଁରେ ଦେଖିବାକୁ ମିଳିଥିଲା। ପୋଲିସ କମିଶନର କହିବା ଅନୁସାରେ ଏହି ମଠକୁ ଅନେକ ଲୋକ ଆସନ୍ତି। ସେମାନଙ୍କ ମଧ୍ୟରେ ଅନେକ ମହିଳା, ଯୁବତୀ, ନାବାଳିକା ଓ ପୁରୁଷ ଅଛନ୍ତି। ସେମାନେ ଆସି ମଠରେ ଭଜନ କୀର୍ତ୍ତନ ଆସରରେ ବସନ୍ତି। କିନ୍ତୁ ଆଶ୍ରମ ଭିତରେ କ'ଣ ହୁଏ, କେହି ତାର ଟେର୍ ପାଆନ୍ତି ନାହିଁ। ତେବେ ହଠାତ୍ ସେହି ଭାଇ ଭାଇ ମଠରେ ଗୁଳିକାଣ୍ଡ ଘଟିଲା। ମଠ ମହନ୍ତ ଅଜୟ ସାମନ୍ତରାୟ ଓ ମଠ ପରିଚାଳନା ଦାୟିତ୍ୱରେ ଥିବା ଆତ୍ମଘୋଷିତ ବାବା ସୁକାନ୍ତ ବିଶ୍ୱାଳ ଅଳ୍ପକେ ଗୁଳିମାଡ଼ରୁ ବର୍ତ୍ତିଗଲେ। ତେବେ ଗୁଳିମାଡ଼ କରିଥିବା ଭଦ୍ରକର ସୁରଜ ରାଉତ ଓ ମୁକ୍ତିକାନ୍ତ ଦାସଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ଆଉ ତାପରେ ଆସିଲା ଭାଇ ଭାଇ ମଠର ଅସଲ ରହସ୍ୟ। ଗୁଳିମାଡ଼ କରିଥିବା ଦୁଇ ଯୁବକଙ୍କଠାରୁ ଗୋଟିଏ ବନ୍ଧୁକ ଓ ଚାରୋଟି ଅଫୁଟା ଗୁଳି ସହ ତିନୋଟି ମୋବାଇଲ ଜବତ କରିଛି ପୋଲିସ। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଗୁଳିମାଡ଼ ପଛରେ ଘଟଣା କିଛି କମ୍ ବଡ଼ ନୁହେଁ। ପୋଲିସର ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତ ସୁରଜ ରାଉତର ଜଣେ ସମ୍ପର୍କୀୟ ନାବାଳିକା ମଠକୁ ଆସୁଥିଲେ। ମଠର ମହନ୍ତ ଅଜୟ ସାମନ୍ତରାୟ ଓ ବାବା ସୁକାନ୍ତ ବିଶ୍ୱାଳ ନାବାଳିକା ସହ କୁଆଡ଼େ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ସୁରଜ ଏକଥା ଜାଣିବା ପରେ ବାବା ସୁକାନ୍ତ ବିଶ୍ୱାଳକୁ ଧମକ ଦେଇଥିଲା। କିନ୍ତୁ ବାବା ନ ଶୁଣିବାରୁ ରାଗିଯାଇ ଅକ୍ଟୋବର 5ରେ ମଠକୁ ଆସି ଆଖି ବୁଜା ଗୁଳିମାଡ଼ କରିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଗୁଳିମାଡ଼ ଘଟଣା ତଦନ୍ତ କରୁ କରୁ ଆତ୍ମଘୋଷିତ ମଠ ମହନ୍ତ ଓ ବାବାଙ୍କ କଳା ସାମ୍ରାଜ୍ୟର ଭିତିରି କଥା ସାମ୍ନାକୁ ଆସିଥିଲା। ଆଉ ଭାଇ ଭାଇ ମଠର ଆତ୍ମଘୋଷିତ ମହନ୍ତ ଅଜୟ ସାମନ୍ତରାୟ ଓ ସୁକାନ୍ତ ବିଶ୍ୱାଳକୁ ମଧ୍ୟ ପୋକ୍ସୋ ଆକ୍ଟରେ ପୋଲିସ ଗିରଫ କରି ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ପରେ ଜେଲ୍ ପଠାଇବା କଥା କମିଶନର କହିଥିଲେ। ଜେଲ୍ ଯାଉଥିବା ବେଳେ ମଧ୍ୟ ବାବା ହାତ ଟେକି ଆଶୀର୍ବାଦ କରୁଥାନ୍ତି, ଅନ୍ୟ ଜଣେ ମୁହଁ ଲୁଚାଉଥିଲେ। ତେବେ ଆଗକୁ ଏହି ଘଟଣାରେ ଆଉ କ'ଣ ଗୁମର ଖୋଲୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା।
ଏଇ ଆଶ୍ରମକୁ ଯାଉଥିଲେ, 2022 ମସିହାରେ ଯାଉଥିଲେ। ଏଇ ଲେଡି ଯୋଉ 2022ରେ ଯାଉଥିଲେ, ସେତେବେଳେ ମାଇନର ଥିଲେ। ଏ ମାଇନର 2022ରୁ ତାଙ୍କ ସାଙ୍ଗେ ଏଟା ସେକ୍ସୁଆଲ ଏକ୍ସପ୍ଲଏଟେସନ ହେଲା। ଆଉ ଏଇ sexual exploitation time to time ଆଶ୍ରମର ମୁଖ୍ୟକର୍ତ୍ତା ଅଜୟ ସାମନ୍ତରାୟ ଏଲିଆସ ଭାଇ ଏଲିଆସ ବାବା ଏବଂ ତାଙ୍କର ସହଯୋଗୀ ସୁକାନ୍ତ କୁମାର ବିଶ୍ୱାଳ ଦ୍ୱାରା ଟାଇମ୍ ଟୁ ଟାଇମ୍ ଜାରି ରହେ, ଜାନୁଆରୀ 24 ପର୍ଯ୍ୟନ୍ତ ଜାରି ରହେ। ଏଇ କଥାଟା ଆକ୍ଚୁଆଲି ଆମକୁ କୌଣସି ରିପୋର୍ଟ ଦେଇନାହାନ୍ତି। ଆମେ ଯେତେବେଳେ ଜାଣିପାରିଲୁ, ତାପରେ ସେ ଲେଡିକୁ ଆମେ କଣ୍ଟାକ୍ଟ କଲୁ, ଭିକ୍ଟିମକୁ କଣ୍ଟାକ୍ଟ କଲୁ, ତାକୁ କାଉନସିଲ କଲୁ ଯେ ଯଦି କାହା ବିରୁଦ୍ଧରେ କୌଣସି ସେମିତି ଅପରାଧ ହେଇଛି, ବର୍ତ୍ତମାନ ସମାଜରେ ସେମିତି କିଛି ଷ୍ଟିଗ୍ମା ନାହିଁ। ଆମେ ସମାଜରେ ସେମିତି ନାଁ ବି ଡିସକ୍ଲୋଜ କରାଯାଏନି। ସେଟା ଆଗେ ଆସିକେ ଦୋଷୀକୁ ଦଣ୍ଡ କରିବା ପାଇଁ ତାକୁ ଆଗେ ଆସିବା କଥା। ଆମେ ଯୋଉ ଜିଲ୍ଲାରେ ସେ ଥିଲେ, ତାକୁ କଣ୍ଟାକ୍ଟ କଲୁ। ଏହାପରେ ସେ ସାହସ ପାଇଛନ୍ତି ଏବଂ ଆମକୁ ରିପୋର୍ଟ ଦେଇଛନ୍ତି।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।